ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ୩ ନାମଲେଖା। ଗତକାଲି ମେଧା ତାଲିକା ପ୍ରକାଶ ପାଇଥିଲା। ୨୦୨୦-୨୧ ଶିକ୍ଷାବର୍ଷ ପାଇଁ ୧୦୨୯ କଲେଜର ୨,୪୯,୭୯୦ ସିଟ୍ ପାଇଁ ୨,୧୩,୯୫୯ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ୧,୫୮,୫୪୦ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। କଳାରେ ସର୍ବାଧିକ ୯୫,୬୪୯ ଏବଂ ସେଲ୍ଫ ଫାଇନାନ୍ସିଂରେ ୧,୦୮୧, ବାଣିଜ୍ୟରେ ୧୬,୬୮୨, ସଂସ୍କୃତରେ ୩,୮୧୮, ଫିଜିକାଲ ସାଇନ୍ସରେ ୨୩,୮୧୭ ଏବଂ ବାୟୋଲୋଜିକାଲ ସାଇନ୍ସରେ ୧୭,୪୯୩ ଜଣ ନାମଲେଖା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ୭୦,୭୯୪ ଜଣ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପ୍ରଥମ ପସନ୍ଦ ଅନୁଯାୟୀ ସିଟ୍ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଅକ୍ଟୋବର ୧ ରାତି 11:45 ପର୍ଯ୍ୟନ୍ତ ଅନଲାଇନରେ ନାମଲେଖା ସହ ଫି ଦାଖଲ କରିପାରିବେ। ତେବେ ଅକ୍ଟୋବର ୮ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ସହ ୧୦ ତାରିଖ ପର୍ଯ୍ୟନ୍ତ ଅନଲାଇନରେ ନାମଲେଖା ହେବ।
ସାଇନ୍ସ ଆଡ଼ମିସନ୍ ପାଇଁ ଆସିଥିଲି। ମୋର ବହୁତ ଭଲସେ ହେଇଗଲା। ଆମେ ସୋସିଆଲ ଡିଷ୍ଟାନ୍ସିଂ ନର୍ମସରେ ଆଡ଼ମିସନ୍ସ କଲୁ। ତ ମୁଁ I look forward to be reading in BJP College. First ତ ଆମର ଟେମ୍ପରେଚର୍ ଟେଷ୍ଟ ହେଉଥିଲା, ତାପରେ ଆମକୁ ସାନିଟାଇଜର୍ସରେ ବି ଦେଲେ ଆଉ ସମସ୍ତେ ମାନେ 6 ଫିଟ୍ ଦୂରରେ ରହିକି ଆଡ଼ମିସନ୍ସ କରୁଥିଲେ।
ଗଲୁ, ସେଇଠି ବସିଲୁ ଆଉ ତାପରେ ସବୁ ଆଡ଼ମିସନ୍ ଷ୍ଟାର୍ଟ ହେଲା। ମୁଁ ମୋର ସବୁ ଫର୍ଷ୍ଟରେ ଥିଲା ଆଉ ତାପରେ ସବୁ ଭେରିଫିକେସନ୍ ହେଲା, ସବୁ ମାନେ ସବୁ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି କରିଥିଲୁ ଆଉ ଗଲାବେଳେ ସବୁ ସାନିଟାଇଜର୍ ଦିଆହେଲା।
କୋଭିଡ଼ ଭିତରେ ଆମେ ଯେଉଁ ସାଇନ୍ସ ବ୍ଲକରେ ଯେତିକି ରୁମ୍ ରଖିଛୁ, 5ଟା ରୁମ୍, ତା ଭିତରୁ ଖାଲି ପିଲାମାନଙ୍କୁ ଛଡ଼ା ହେଉଛି, ଗାର୍ଡ଼ିଆନମାନଙ୍କୁ ଛଡ଼ା ହେଉନି। ଗାର୍ଡ଼ିଆନମାନଙ୍କ ପାଇଁ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକରେ ଆମେ ରୁମ୍ ରଖିଛୁ ବସିବା ପାଇଁ, ରେଷ୍ଟ ନେବା ପାଇଁ। ତାପରେ ବହୁତ ଫୋନ୍ କରୁଛନ୍ତି ବାହାରୁ ଯେଉଁମାନେ ବରଗଡ଼, ଝାରସୁଗୁଡ଼ା, ସେସବୁ ସେମାନେ ସବୁ କାଲି ଡାଉନଲୋଡ଼୍ କରିଛନ୍ତି ଇଣ୍ଟିମେସନ୍ ଲେଟର୍, ସେମାନେ ଆସିପାରୁନାହାନ୍ତି ଆଜି। ସେମାନଙ୍କ ପାଇଁ ବି ଅପସନ୍ ଅଛି, କାଲି ଆସିପାରିବେ, ପରଦିନ ଆସିପାରିବେ। ପ୍ରତି ରୁମ୍କୁ ଫେଜ୍ ୱାଇଜ୍ 10-15 ଜଣଙ୍କ ଭିତରେ ପିଲାଙ୍କୁ ଛାଡ଼ୁଛୁ। ବାକି ଆଉ ଗୋଟିଏ ରୁମ୍ରେ ଆମେ ସବୁ ପିଲାମାନଙ୍କୁ ବସଉଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ 10-15 ଜଣଙ୍କୁ ଛାଡ଼ୁଛୁ ଗୋଟେ ଗୋଟେ ରୁମ୍କୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶତରୂପା ସାମନ୍ତରାୟ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି, ବିଜେପି କଲେଜରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତରୂପା, ଆଜି ଯୁକ୍ତ ୩ ନାମଲେଖା ଆରମ୍ଭ ହୋଇଛି ଏବଂ ଗତକାଲି ମେଧା ତାଲିକା ପ୍ରକାଶ ପାଇଥିଲା। ତେବେ ନାମଲେଖା ପ୍ରକ୍ରିୟାକୁ ନେଇକି ଆପଣ କିଭଳି ଦେଖୁଛନ୍ତି, କିଭଳି କୋଭିଡ ଗାଇଡଲାଇନକୁ ପାଳନ କରିକି ସେଠାରେ ନାମଲେଖା ଚାଲିଛି?
ଆଜି ପାଖାପାଖି 1029ଟି କଲେଜରେ ଆଜି ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆମେ ରାଜଧାନୀ ସ୍ଥିତ ବିଜେପି କଲେଜରେ ଅଛୁ। ମୁଁ ସିଧାସଳଖ ଚିତ୍ର କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ଚାହିଁବେ କିଭଳି ଭାବରେ ଏଠି ଯେଉଁ ରହିଛି ଆଡ଼ମିସନ୍ ପ୍ରକ୍ରିୟାଟି ରହିଛି। ଅଭିଭାବକମାନେ ଯେଉଁମାନେ ରହିଛନ୍ତି ସେମାନେ ବାହାରେ ରହୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ଆଡ଼ମିସନ୍ ପାଇଁ ଆସିଛନ୍ତି ବା ମନୋନୀତ ହୋଇଛନ୍ତି ସେମାନଙ୍କୁ ହିଁ ଖାଲି କେବଳ ଭିତରକୁ ଛଡ଼ାଯାଉଛି। ଏହା ସହିତ ମୁଁ ଦେଖିବି ଆପଣଙ୍କୁ ଯେଉଁ ରହିଛି, ଯେତେବେଳେ ସେମାନେ ଏଣ୍ଟ୍ରି କରୁଛନ୍ତି ଭିତରକୁ, ଏଣ୍ଟ୍ରି କରିବା ସମୟରେ ସେମାନଙ୍କ ପାଖରେ ସୋସିଆଲ ଡିଷ୍ଟାନ୍ସ ରହୁଛି। ଏହା ସହିତ ସମସ୍ତଙ୍କ ମୁହଁରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ସବୁ ଅଭିଭାବକ ଯେଉଁମାନେ ଛାତ୍ରଛାତ୍ରୀଙ୍କ ସାଙ୍ଗରେ ଆସିଛନ୍ତି ସେମାନେ ବାହାରେ ରହିବେ, କେବଳ ଛାତ୍ରଛାତ୍ରୀମାନେ ଭିତରକୁ ଯାଇକି ନିଜର ଯେଉଁ ନାମଲେଖା ପ୍ରକ୍ରିୟାଟି ଯେଉଁ ରହିଥାଏ, ଯେଉଁ ଯାଞ୍ଚ ରହିଥାଏ କାଗଜପତ୍ରର କରୁଛନ୍ତି। ସୋସିଆଲ ଯେଉଁ ରହିଛି ସାନିଟାଇଜ୍ କରାଯାଉଛି ଛାତ୍ରଛାତ୍ରୀଙ୍କୁ, ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି, ଥର୍ମାଲ ସ୍କ୍ରିନିଂ ଚାଲିଛି ଏବଂ ଏହା ସହିତ ଛାତ୍ରଛାତ୍ରୀମାନେ ନିଜର ଯେଉଁ ଆଡ଼ମିସନ୍ ପ୍ରକ୍ରିୟାଟି ରହିଛି କରୁଛନ୍ତି ଏବଂ ହଲ୍ ଭିତରକୁ ବେଶୀ ଛାତ୍ରଛାତ୍ରୀକୁ ଏକା ସାଙ୍ଗରେ ଭିତରକୁ ଯିବା ପାଇଁ ଦିଆଯାଉନି। ସମସ୍ତ ଯେଉଁ ରହିଛନ୍ତି ଶିକ୍ଷକମାନେ ଯେଉଁ ରହିଛନ୍ତି, ଯେଉଁମାନେ ଆଡ଼ମିସନ୍ କରୁଛନ୍ତି ସେମାନେ ମଧ୍ୟ ତାଙ୍କ ମୁହଁରେ ମାସ୍କ ଏବଂ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଯେଉଁ ରହିଛି ଏକା ସାଙ୍ଗରେ ଅଧିକ ମାତ୍ରାରେ ଛାତ୍ରଛାତ୍ରୀଙ୍କୁ ଭିତରକୁ ଯିବା ପାଇଁ ଦିଆଯାଉନାହିଁ। ଯାହା ବି ଯାଞ୍ଚ ପ୍ରକ୍ରିୟା ରହିଛି ସବୁକୁ ସୁରୁଖୁରୁ ଭାବରେ କରାଯାଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କିଭଳି ଭାବରେ ଯେଉଁ ରହିଛି, କିଭଳି ପ୍ରକ୍ରିୟାରେ ରହିଛି, ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରାଯାଉଛି, ସାନିଟାଇଜ୍ କେମିତି କ'ଣ କରାଯାଉଛି ଛାତ୍ରଛାତ୍ରୀ?
ସାନିଟାଇଜ ଦେଖନ୍ତୁ, we are keeping gloves, sanitizer, ତା ଛଡ଼ା ଆମେ ତ ମାସ୍କ ପିନ୍ଧିଛୁ ଆଉ we are also maintaining the distance ବି ମେଣ୍ଟେନ୍ କରିଛୁ। ପିଲାମାନଙ୍କୁ ବି ସେଇଆ କହୁଛୁ, ପିଲାମାନେ ମଧ୍ୟ ମାସ୍କ ପିନ୍ଧି ଆସୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରି ବହୁତ। ଦେଖନ୍ତୁ, ଟୋଟାଲ୍ ହଲ୍ରେ ମାତ୍ର ଆମେ 7-8 ଜଣଙ୍କୁ ଆଲାଉ କରୁଛୁ। ତେଣୁ ଆଟ୍ ବେଷ୍ଟ ଲେବୁଲ୍ ଆମେ ଚେଷ୍ଟା କରୁଛୁ ଯେ କେମିତି କୋଭିଡ଼-19ର ସବୁ ନିୟମ କାନୁନ ମାନିକି ଆମେ ଆଡ଼ମିସନ୍ କରିବା ପାଇଁ।
ଦେଖୁଥିଲେ ବିଜୟଲକ୍ଷ୍ମୀ, ଯେମିତି ଛାତ୍ରଛାତ୍ରୀ ଅତ୍ୟଧିକ ଛାତ୍ରଛାତ୍ରୀ ଯେଉଁ ରହିଛନ୍ତି ବା ଅଧିକ ଛାତ୍ରଛାତ୍ରୀଙ୍କୁ ଭିତରକୁ ପ୍ରବେଶ ପାଇଁ ବାରଣ କରାଯାଇଛି। 7ରୁ 8 ଜଣ ଛାତ୍ରଛାତ୍ରୀଙ୍କୁ ଭିତରକୁ ଛଡ଼ାଯାଉଛି। ଏବଂ ମୁଁ ସିଧାସଳଖ ହଲ୍ର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ହଲ୍ ମାନଙ୍କର ଯେଉଁ ବେଞ୍ଚ ଟେବୁଲ୍ ମଧ୍ୟ ପଡ଼ିଛି, ସେଠି ମଧ୍ୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ରହିଛି। ଗୋଟିଏ ପରେ ଗୋଟିଏ ପ୍ରୋସିଜରକୁ କରାଯାଉଛି। ଏହା ସହିତ ସବୁଠାରୁ ବଡ଼ କଥା ହେଲା ବିଜୟଲକ୍ଷ୍ମୀ, ଯେଉଁ ଛାତ୍ରଛାତ୍ରୀମାନେ ଦୂରରୁ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆହୁରି 2 ଦିନର ବ୍ୟବସ୍ଥା ରହିଛି। ସେମାନେ ପରୀକ୍ଷା ସେମାନେ ଆସିକି ନିଜର ନାମଲେଖା ପ୍ରକ୍ରିୟା କରିପାରିବେ। ଏହା ସହିତ ଯେଉଁ ଅଭିଭାବକମାନେ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ରୁମ୍ କରାଯାଇଛି, ଯେଉଁଠି ସେମାନେ ବିଶ୍ରାମ ନେଇପାରିବେ। ଯେଉଁ ଆଗରୁ ଯାହା ଆମେ ଯେତେବେଳେ କୋଭିଡ଼ ନଥିଲା ସେହି ସମୟରେ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ମଧ୍ୟ ଭିତରକୁ ଆସୁଥିଲେ, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ରହିଛି କେବଳ ଯେଉଁ ଛାତ୍ରଛାତ୍ରୀମାନେ ନାମଲେଖା ପାଇଁ ଆବେଦନ କରିଥିଲେ, ନାମଲେଖା ମନୋନୀତ ହେଇଛନ୍ତି, ସେମାନେ ଭିତରକୁ ଆସୁଛନ୍ତି।
ସେମାନଙ୍କୁ ଛଡ଼ାଯାଉଛି।
ଆମେ କିଛି ଛାତ୍ରଛାତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କେମିତି କ'ଣ ଦେଖୁଛ କୋଭିଡ଼ ଭିତରେ, କେମିତି କ'ଣ ତମେ ଆସିଛ, ନାମଲେଖା ପ୍ରକ୍ରିୟା କରିଛ, କେମିତି କ'ଣ ତମର ଥର୍ମାଲ ସ୍କ୍ରିନିଂ ହେଇଛି, ସାନିଟାଇଜ ତମକୁ କେମିତି ଭିତରକୁ କରିକି ଛଡ଼ାଯାଇଛି?
ଏଣ୍ଟ୍ରି କଲା ମାତ୍ରେ ଆଗ ଥର୍ମାଲ୍ ସ୍କାନିଂ ହେଲା, ତାପରେ ହାତ ସାନିଟାଇଜ୍ କଲେ, ଗୋଟେ ଗୋଟେ କିନା ଛାଡ଼ିଲେ। ତାପରେ ଆମେ ଏଇଠି ଫିଲ୍ଅପ୍ କରିସାରିଲା ପରେ ପ୍ୟାରେଣ୍ଟସ୍ଙ୍କ ସିଗ୍ନେଚର୍ ନେବା ପାଇଁ ଗଲୁ। ତାପରେ ସିଗ୍ନେଚର୍ ପରେ ପୁଣି ଥରେ ସ୍କାନିଂ କଲେ, ପୁଣି ସାନିଟାଇଜର୍ କରି ପୁଣି ଏଣ୍ଟ୍ରି କଲେ। ଏବେ ସବମିଟ୍ କରିବୁ, ତାପରେ ଯିବୁ।
ଅଭିଭାବକମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ ଚଳିତ ବର୍ଷ।
ପ୍ୟାରେଣ୍ଟସ୍ ମାନଙ୍କୁ ଛାଡ଼ୁନାହାନ୍ତି।
ଠିକ୍ ଅଛି ଶତରୂପା, ଆମେ ଶୁଣିଲୁ ପ୍ରତିକ୍ରିୟା ଶୁଣିଲୁ, ଗୁରୁତ୍ୱପୂର୍ଣ୍ଣ କଥା।
ନିହାତି ଭାବରେ ଯାହା ଦେଖୁଥିଲେ ଅଭିଭାବକମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ।
ଏବଂ ସବୁଠୁ ବଡ଼ କଥା ହେଲା ଯେ ସମସ୍ତଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରାଯାଉଛି, ତା ସହିତ ସମସ୍ତଙ୍କୁ ପ୍ରପରଲି ସାନିଟାଇଜ୍ କରାଯାଉଛି ଏବଂ ତାପରେ ଆଡ଼ମିସନର ସବୁ ପ୍ରକ୍ରିୟା ଆରମ୍ଭ ହେଉଛି। ଅନେକ।